ओए देखो क्या नजारा है भीमकुंड का। ओ भाई, क्या सीन है देखो।
କାଶ୍ମୀର ଠାରୁ କନ୍ୟାକୁମାରୀ ଏମ୍ବିଡ଼ି ବହି କରି ଅସବୁରି।
ଟିକେ ଆମର ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଭିମକୁଣ୍ଡର ଟିକେ ଷ୍ଟୋରି, ଯେତିକି ଜାଣିଛୁ।
ଏଠି ଯୋଉ ମହାଭାରତ ହେଇଥିଲା, ମହାଭାରତରେ ପାଞ୍ଚ ପାଣ୍ଡବ ଆଉ କୁନ୍ତି, କୁନ୍ତି ନା କିଏ?
ହେଇଛି ଭିମକୁଣ୍ଡ ଏବଂ ଭୀମଙ୍କର ଷ୍ଟାଚୁ ମଧ୍ୟ ଅଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ କିନ୍ତୁ ଭଲ ନାହିଁ। ଆକ୍ଚୁଆଲି ଗୋଟେ ଜାଗା ଯାଇଛି ବୁଲିବା ପାଇଁ, ଗାଡ଼ିରେ ମୋର ବାନ୍ତି ହେଇଗଲା। ଦେଖୁଛନ୍ତି ଫେସ୍ କେମିତି ଦେଖାଯାଉଛି। ତାପରେ ଖରା ଯେଉଁ ହେଉଛି। ତ ଚାଲନ୍ତୁ, ଆମେ ଆସିଛେ ଏଇଟା କେଉଁଝର ମୟୂରଭଞ୍ଜ, କ'ଣ କହିବି, ସୀମାରେଖାରେ ଯେଉଁ ଅଛି ଭିମକୁଣ୍ଡ, ସେଠିକୁ ବୁଲିବା ପାଇଁ ଆସିଛେ ଫ୍ୟାମିଲି ସହିତ। ତ ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ରାସ୍ତା ଯାକ ଏତେ ଭିଡ଼ିଓ କରିନି, ଡାଇରେକ୍ଟ ଯେଉଁ ପହଞ୍ଚିଲେ ଆମେ ଭିମକୁଣ୍ଡ, ସେଠିକା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ପୁରା ଶାଳ ଜଙ୍ଗଲ ଦେଖନ୍ତୁ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍। ଯେହେତୁ ଅଫ୍ ଏବେ ଷ୍ଟାର୍ଟ ହେଇଯିବଣି ଆସିବା, କରୋନା ପାଇଁ ଏତେ ଆସୁ ବି ନାହାନ୍ତି ଲୋକ। ଏବେ ଷ୍ଟାର୍ଟ ହେଇଯିବଣି, ଆସିବେ ସମସ୍ତେ ଧୀରେ ଧୀରେ। କିନ୍ତୁ ମକର ଟାଇମ୍ ବେଳକୁ ବହୁତ ଭିଡ଼। ନ୍ୟୁ ଇୟର୍ ହେଲା, ଡିସେମ୍ବର, ବହୁତ ହିଁ ଭିଡ଼ ରୁହେ ଏଠି ଜାଗା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏଣ୍ଟ୍ରି କରିବା ପାଇଁ ରାସ୍ତା, ତାର ବୋର୍ଡ଼ ଲାଗିଛି। ଇଏ ହେଉଛି ରାସ୍ତା। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି ତା ସିନ୍। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଗୋଟେ ଏପଟେ ଯେଉଁ ଅଛି ବାମ ସାଇଡ଼୍ରେ, ଏଠି ଗୋଟେ ମନ୍ଦିର ଅଛି। ଦେନ୍ ତା ଆଗକୁ ଦେଖାଉଛି। ଏପଟେ ଟିକେ ଦେଖନ୍ତୁ, ଯେଉଁ ଗୋଟେ ଷ୍ଟାଚୁଟା ବହୁତ ବଡ଼ ମଣିଷର ଗୋଟେ ଦେଖାଯାଉଛି, ସିଏ ହେଉଛନ୍ତି ଭୀମ। ସେଥିପାଇଁ ଏ ଜାଗାର ନାଁ ହେଉଛି ଭିମକୁଣ୍ଡ।
ଟିକେ ଆମର ଫ୍ରେଣ୍ଡସ୍ ମାନଙ୍କୁ କହିଦେ ଭିମକୁଣ୍ଡର ଟିକେ ଷ୍ଟୋରି, ଯେତିକି ଜାଣିଛୁ।
ଏଠି ଯୋଉ ମହାଭାରତ ହେଇଥିଲା, ମହାଭାରତରେ ପାଞ୍ଚ ପାଣ୍ଡବ ଆଉ କୁନ୍ତି, କୁନ୍ତି ନା କିଏ?
ହଁ, କୁନ୍ତି।
ହଁ, ସେମାନେ ଅଜ୍ଞାତବାସରେ 14 ବର୍ଷ ଯେତେବେଳେ ଥିଲେ, ସେମାନେ ଆସିକି ଏଠାରେ ରହିଥିଲେ।
ଅଜ୍ଞାତବାସରେ ଯେତେବେଳକୁ ଥିଲେ।
ତେଣୁ ଏଇ ନଦୀରେ ଗାଧେଇଥିଲେ, ଏଠି କିଛି ଦିନ ରହିଥିଲେ। ସେଥିପାଇଁ ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ପାଇଛି ଆଉ ଲୋକ ଆସୁଛନ୍ତି ଚାରିପଟୁ ଆଉ।
ଆଚ୍ଛା, ସେଥିପାଇଁ ଏଇ ଜାଗାର ନାଁ ହେଇଛି ଭିମକୁଣ୍ଡ ଏବଂ ଭୀମଙ୍କର ଷ୍ଟାଚୁ ମଧ୍ୟ ଅଛି। ଦେଖନ୍ତୁ ତାର ଭ୍ୟୁ।
क्या नजारा है भीमकुंड का। भीमकुंड का ये छोटा कुंड है, हम बड़ा कुंड जाएंगे। इसके बाद से ଏମିତି କହି ତ ପଡ଼ି ହିଅନ୍ ବେଶୀ ଷ୍ଟାଇଲରେ ଫଟୋ ଉଠିଲେ ମରନ ବି। ओ देखो सेल्फी वाली छोरी बापू।
ଆସୁଛନ୍ତି ଦି ଭାଉଜ ଚାନା ଖାଇ ଖାଇକି।
କୁଆଡ଼େ ଚାଲିଲ ନାନୀ?
ଝାଲମୁଢ଼ି ଖାଇ ଖାଇକି ଯାଉଛୁ।
ତ ଦେଖିଲ ଆଉ ନଟା ଏପଟେ ଜଙ୍ଗଲ ଆଡ଼େ କୁଆଡ଼େ ଯାଉଛ? ଏପଟେ ସେ ଝାଡ଼ା ଆସେ।
ଏପଟେ ଆଉ କିଛି ଅଛି ଯଦି ଖାଇବା ପାଇଁ କି ଭୀମ ଯେତିକି ଖାଉଥିଲେ, ଯଦି ସେମିତି କିଛି ଖାଇବାର କିଛି ରେଷ୍ଟୁରାଣ୍ଟ କି ହୋଟେଲ ଥିବ।
ହଁ, ସେତେବେଳେ ହୋଟେଲ ରେଷ୍ଟୁରାଣ୍ଟ ଥିଲା ତ ଆଉ।
ଆରେ
ସେତେବେଳେ ସୂର୍ପଣରେଖା ରୋଷେଇ କରୁଥିଲା ଆଉ।
ଆରେ କିଏ ରୋଷେଇ କରୁଥିଲା ତ ଜାଣିନି। ଏବେ ଆମେ ଭାବୁଛୁ ଯଦି ସେମିତି କିଛି ଥିବ। କିନ୍ତୁ ଖାଲି ଝାଲମୁଢ଼ି ମିଳିଲା, ଆଉ କିଛି ମିଳିଲାନି। ଯଦି ଥିବ ଭୀମଙ୍କର ଖାଇବା ସ୍ଥଳୀରେ କିଛି ଛାଡ଼ିକି ଯାଇଥିବେ ଆମ ପାଇଁ।
ਵੇ ਤੂੰ ਸ਼ਿੰਗਾਰ ਮੇਰਾ, ਤੂੰ ਐ ਮਾਈ ਗਹਿਣਾ ਵੇ। ਹਾਏ ਤੂਰੀ ਹੈ ਵੈਰੀ, ਜਿੰਨਾ ਤੂੰ ਮੇਰਾ ਉਨੀ ਮੈਂ ਤੇਰੀ।
कुछ भी नहीं है ये।
ଏଇଟା ହେଲା ବଡ଼ କୁଣ୍ଡ। ଏଇଟା ଏଠି ପାଣି ପଶିଯାଏ ସେଇଆଡ଼େ କୁଆଡ଼େ ସବୁ। ସିଆଡ଼େ ବହୁତ କମ୍ ପାଣି ପାରେ କୁହନ୍ତି।
ପିକନିକ୍ ପାଇଁ ଜାଗା ବହୁତ ଭଲ। ସେଇଠୁ ପାଣି ଏତିକି ଦୂର ଆସୁଛି। ହେଲେ।
ଖାଲି ଅମୃତ ଗିଳି ପକଉଛ ଆଉ। ओ भाई, क्या सीन है देखो। କାଶ୍ମୀର ଠାରୁ କନ୍ୟାକୁମାରୀ ଏମ୍ବିଡ଼ି ବହି ପ୍ରିୟ ସବୁରି। ଝାଲମୁଢ଼ି ବହୁତ ସୁନ୍ଦର।
ଏଠି ଦେଖନ୍ତୁ, ଭାଉଜମାନେ କ'ଣ କିଣାକିଣି ଚଲେଇଛନ୍ତି ବୋଧେ। ଚାଲନ୍ତୁ ଦେଖିବା କ'ଣ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଝାଲମୁଢ଼ି ଖାଇ ଖାଇକି ବୁଲା ଚାଲିଛି। ଆଉ ଆକ୍ଚୁଆଲି ବହୁତ ଫାଙ୍କା ଫାଙ୍କା ଏବେ ବୋଧେ କରୋନା ଟାଇମ୍ କି କ'ଣ, ସେଥିପାଇଁ ବହୁତ କମ୍। ମାର୍କେଟ ବି ଏତେ ଲାଗିନି, ଠେଲା ଫେଲା ବି ଏତେ ନାହିଁ। କେବଳ ଗୋଟେ ଦୁଇଟା ଦୋକାନ ଲାଗିଛି, ଖାଲି ଝାଲମୁଢ଼ି ଆଉ ବାଦାମ ସେସବୁ ଖାଇକି ବୁଲା ଚାଲିଛି। ଦେଖନ୍ତୁ, ସବୁ ବସିଛନ୍ତି ଭାଇ ଭାଉଜ, ଖାନା ପିନା ଚାଲିଛି, ଖାଲି ଝାଲମୁଢ଼ି ଆଉ।
ମୁଢ଼ି ଖିଆ ଚାଲିଛି, ଝାଲମୁଢ଼ି, ଝାଲମୁଢ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ପୋଲଟା ଦେଖାଯାଉଛି, ଅଧା କାମ ହେଇଛି, ଆଉ ଅଳ୍ପ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଏଇଟା କେଉଁଝର ଆଉ ମୟୂରଭଞ୍ଜକୁ ଯେଉଁ ରାସ୍ତା ଅଛି, ଏଇଟା ତ ଅନ୍ୟ ପଟେ ବି ରାସ୍ତା ଅଛି। ତ ଏଇ ରାସ୍ତା ଯେଉଁ ଭିମକୁଣ୍ଡ ଦେଇକି ଯିବା ପାଇଁ ପଡ଼େ, ରାସ୍ତା କମ୍ପ୍ଲିଟ୍ ହେଇଯିବ, ଜଏଣ୍ଟ ହେଇଯିବ ମାନେ କେଉଁଝର ଡିଷ୍ଟ୍ରିକ୍ଟ ଦେନ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଏଇଦିକେ ଆମେ ପାର ହେଇକି ଯାଉଛୁ ଆଉ ଗୋଟେ ଜାଗାକୁ, ସେ ପାଖରେ କିଛି ଅଛି ସେଇଭଳିଆ ସିନ୍, ଚାଲନ୍ତୁ ଦେଖାଉଛି। ଭାଇ ଦେଖନ୍ତୁ, ଏଇଠି ବନ୍ଧୁକ ଚଲାଉଛି, ନିଶାନା ବଜେଇ ପାରୁଛି କି ନାହିଁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଏଠି ସବୁ ଏଣ୍ଟ୍ରି କରାହେଉଛି, 10 ଟଙ୍କା ଲେଖାଏଁ ନେଉଛନ୍ତି। ଏବେ ଏଠି ଗୋଟେ ଅଛି ତିନି ମହଲା ଛାତ, ସେ ଭିତରକୁ ଗଲା ପରେ ସେଠି ପୁରା ଟୋଟାଲ୍ ସିନ୍ ଦେଖିପାରିବେ ଆପଣ। କେବେ ଆସିଲେ ଆସିବେ ନିଶ୍ଚିନ୍ତ ଫ୍ରେଣ୍ଡସ୍। ଜାଗା ବହୁତ ସୁନ୍ଦର, ବହୁତ ହି ଭଲ ଦେଖିବା ପାଇଁ, ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍, ଆସିକି ଦେଖନ୍ତୁ।
ଆରେ ହାଇଟା ସେ ଇଏଟା କର।
ଆରେ ସେଇଟା ନି ତ, ସେପଟୁ ଗୋଟେ ଯାଇଛି, ଏପଟେ ଗୋଟେ ଆସିଛି। ସେମାନେ ମନେ ମନେ ଦି ଜଣ ଆସୁଛନ୍ତି, ମୁଁ ଏପଟୁ ବୁଲୁଛି। ହନି, ଏଇଠି ଦେଖନ୍ତୁ ସିନ୍ ଟୋଟାଲ ଭିମକୁଣ୍ଡ। ଆହୁରି ଉପରୁ ଆହୁରି ବଢ଼ିଆ ଦେଖାଯିବ ଯେ। ଏଇଟା ଫାର୍ଷ୍ଟ ଫ୍ଲୋରର। ବନାଅ, ଦିଅ ଦିଅ। ମୁଁ ପୁରା ଉପର ଫ୍ଲୋରକୁ ଚାଲନ୍ତୁ ଯିବା। ବୁଲି ବୁଲିକି ପୁରା ହାଲିଆ, ଏ ଟିକେ ପବନ ଖାଉଛୁ।
ଖାଇକି 3.5 ଟଙ୍କା, 3.5 ଟଙ୍କା।
ଫ୍ରେଣ୍ଡସ୍, ଭୋକରେ ଆସି ମାନେ ଏତେ ଭୋକ ଲାଗୁଛି ତ ଚପଲ ନ ପିନ୍ଧିକି ପଳେଇ ଆସିଛି ଗାଡ଼ିରୁ। ଦେଖନ୍ତୁ,